ବେକରେ ଫୁଲମାଳ ପଡ଼ିଛି, ଏହା ସହ ଭାରତ ମାତା କୀ ଜୟର ନାରା ବି ପଡୁଛି। କାନ୍ଧରେ ବସାଇ ଖୁସିରେ ଗାଁ ବୁଲାଉଛନ୍ତି ପିଲାମାନେ। ଖୁସିର କାରଣ ହେଉଛି ଏମାନଙ୍କ ଭିତରୁ ଭାରତୀୟ ସେନାରେ କିଏ ଅଗ୍ନିବୀର ଭାବେ ତ କିଏ ବିଏସ୍ଏଫ୍ ଏବଂ ଆଉ ଜଣେ ଆସାମ ରାଇଫଲ୍ସରେ ସାମିଲ ହୋଇଛନ୍ତି। ଖୁସି ପଛରେ ଆହୁରି ଏକ କାରଣ ମଧ୍ୟ ରହିଛି। ସମ୍ପୂର୍ଣ୍ଣ ମାଗଣାରେ ପ୍ରଶିକ୍ଷଣ ପାଇ ଆଜି ନିଜ ଜୀବନରେ ଏହି ଅଦ୍ଭୁତପୂର୍ବ ସଫଳତା ହାସଲ କରିଛନ୍ତି ଏହି ଯୁବକମାନେ। ଦୃଶ୍ୟଟି ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର। ଏହି ଅଞ୍ଚଳରେ ରହିଛି କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀ। ଏଠାରେ ପ୍ରତିରକ୍ଷା ବିଭାଗରେ ନିଜ କ୍ୟାରିୟର ବନାଇବାକୁ ଲକ୍ଷ୍ୟ ରଖିଥିବା ଯୁବକ ଯୁବତୀମାନଙ୍କୁ ମାଗଣାରେ ପ୍ରଶିକ୍ଷଣ ଦିଆଯାଏ। ଏଇଠୁ ହିଁ ପ୍ରଶିକ୍ଷଣ ପାଇ ଏହି ଚାରିଜଣ ଯୁବକ ସେନାରେ ଭର୍ତ୍ତି ହୋଇଛନ୍ତି।
ମୁଁ ରନିଂ ଫନିଂ କରୁଥିଲି ପ୍ରଥମରୁ, କିନ୍ତୁ ଏକାଡ଼େମୀ ବିଷୟରେ ଜାଣିନଥିଲି। ଯେତେବେଳେ ଏକାଡ଼େମୀ ଷ୍ଟାର୍ଟ ହେଲା, ମୁଁ ପ୍ରଥମରୁ ଏକାଡ଼େମୀରୁ ହିଁ ଆସିଛି, ଜଏନ୍ କରିଥିଲି। ଆଉ କେମିତି କ'ଣ କରିବି, ଜବ୍ କେମିତି କରିବି, ସେ ସବୁ ସାର୍ମାନେ ମୋତେ ବତେଇଲେ ଯେ ଏମିତି ରନିଂ ହେବ, ଏମିତି ପଢ଼ାପଢ଼ି ହେବ, ସବୁକିଛି ବତେଇଲେ। ତ ମୁଁ ସେଥିପାଇଁ ଯେ ଏତିକି ବାଟ ଆସିପାରିଲି, ଆଉ ସେଥିପାଇଁ ମୁଁ ସାର୍ମାନଙ୍କୁ ବହୁତ ଧନ୍ୟବାଦ ଦେଉଛି।
ଆମେ ଚାରିଜଣ ଯିଏକି ଡିଫେନ୍ସରେ ବର୍ତ୍ତମାନ ଜଏନ୍ ହେବାକୁ ଯାଉଛୁ, ସିଲେକ୍ସନ୍ ହେଇଯାଇଛି। ତ ମୋର ଇଣ୍ଡିଆନ୍ ଆର୍ମି, ଆଉ ମୋର 2 ଜଣ ଭାଇ SSGD, ଜଣେ ବିଏସ୍ଏଫ୍, ଜଣେ ଆସାମ ରାଇଫଲ୍, ଆଉ ମୋର ଆଉ ଜଣେ ଭାଇ ମଧ୍ୟ ଇଣ୍ଡିଆନ୍ ଆର୍ମିରେ ପାଇଛନ୍ତି। ତ ସେଥିପାଇଁ ଆମ ଭାଇମାନଙ୍କ ମଧ୍ୟରେ ଖୁସିର ମାହୋଲ, ଯାହାକି ଆମକୁ ସ୍ୱାଗତ କରିକି ଦେଉଛନ୍ତି। ଏକାଡେମୀ ପାଖାପାଖି ଗୋଟେ ବର୍ଷ ପୁରୁଣା, ବେଶୀ ପୁରୁଣା ନୁହଁ, ଗୋଟେ ବର୍ଷ ପୁରୁଣା। ତ ମୁଁ ବି ବହୁତ ଲେଟ୍ରେ ଜଏନ୍ କଲି। ତା ମଧ୍ୟରେ ବି ଆମର ଯେଉଁମାନେ ଉସ୍ତାଦ ଅଛନ୍ତି, ସିଏ ଆମକୁ ସଠିକ୍ ପ୍ରଶିକ୍ଷଣ ଦେଇ ଆମକୁ କିପରି ଧାରାରେ ଆମେ ପାଇବୁ ସେ ପ୍ରତି ସେମାନେ ସହଯୋଗ କଲେ। ତାଫଳରେ କି ଆମେ ବର୍ତ୍ତମାନ ଇଣ୍ଡିଆନ୍ ଆର୍ମିରେ କିମ୍ବା ଆମେ ଡିଫେନ୍ସରେ ଯୋଗ ଦେଇପାରିଲୁ।
ଦୁଇ ଜଣ ଅଗ୍ନିବୀର ଭାବେ ନିଯୁକ୍ତି ପାଇବାକୁ ଯାଉଥିବା ବେଳେ ଜଣେ ଆସାମ ରାଇଫଲ୍ସ ଏବଂ ଜଣେ ଭାରତୀୟ ସୀମା ସୁରକ୍ଷା ବାହିନୀ ବା ବିଏସ୍ଏଫ୍ରେ ନିଯୁକ୍ତି ପାଇଛନ୍ତି, ଯାହାକୁ ନେଇ ସେମାନେ ବେଶ୍ ଖୁସି ଅନୁଭବ କରିବା ସହ ସଫଳତାର ସମସ୍ତ ଶ୍ରେୟ ନିଜର କଠୋର ପରିଶ୍ରମ ସାଙ୍ଗକୁ କଳିଙ୍ଗ ଡିଫେନ୍ସ ଏକାଡେମୀର ପ୍ରଶିକ୍ଷକଙ୍କୁ ଦିଅନ୍ତି।
ଘଟଣା କ'ଣ, ଆମର ପ୍ରତିଦିନ ଏକାଡେମୀକି ଆସନ୍ତି ଛୁଆ, ଆସି ଶିଖନ୍ତି, ଦୌଡ଼ନ୍ତି, ଆଜି ହମ୍ପ ଜମ୍ପ କ'ଣ ସବୁ ମାରନ୍ତି। ଆଉ ମୁଁ ଆସିକି ଟିକେ ଦେଖିକି ଯାଏଁ, ଭାରି ଖୁସି ହୁଏ। ଆଉ ଯାଆନ୍ତି। ଆଉ ଆଜି ସେ ଛୁଆ ଚାରିଜଣ ଆମର ଚାକିରି ପାଇଲେ, ଆମେ ସେଇ ହିସାବରେ ଯାଇକି ତାଙ୍କୁ ଟିକେ ଦେଖୁଛୁ, ଆଉ ନାଚ ଗୀତ ଚାଲିଛି, ଆଉ ବହୁତ ଖୁସି। ଆମର ବ୍ଲକଠୁ ଆଉ ତାଙ୍କ ଏକାଡେମୀ ଆଉ କଳିଙ୍ଗ ଉତ୍କଳ। ବହୁତ ଖୁସି, ବହୁତ ଖୁସି। ମୁଁ ବି ସବୁଦିନ ପ୍ରତ୍ୟେକ ଦିନ ମୁଁ ଏଇଠିକି ଆସେ, ମୁଁ ଏଇଠି ଦେଖିକି ଯାଏଁ ଛୁଆ କ'ଣ କରୁଛନ୍ତି। ଛୁଆ ବି ଗଲେ ମା ମା ବୋଲି ମୋତେ ଡାକନ୍ତି। ଛୁଆ ବି ଯେଉଁଠିକି ଯାଆନ୍ତି ବି ମୋତେ ଡାକନ୍ତି, ମା ତମେ ଚାଲ, ମୁଁ ତାଙ୍କ ସାଙ୍ଗରେ ଯାଏଁ। ମୁଁ ଏ କଳିଙ୍ଗ ଡିଫେନ୍ସର ମୋତେ ମା ବୋଲି ଡାକନ୍ତି। ସବୁ ଛୁଆ ମୋର ମା। ସମସ୍ତେ ବି ଚାକିରି ପାଆନ୍ତୁ, ମୁଁ ଠାକୁରଙ୍କୁ ଏତିକି ଡାକୁଛି।
ଆଜ୍ଞା, ଇଏ ଗୋଟେ ଖୁସିର ମୁହୂର୍ତ୍ତ କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀ ପାଇଁ, କାରଣ ଇଏ ଏକାଡେମୀ ଯେଉଁ ଟ୍ରଷ୍ଟ ଅନୁଯାୟୀ ଚାଲିଛି, ଆମେ ବିନା ମାଗଣାରେ କାହାଠୁ ଟଙ୍କାଟେ ପଇସା ନିଆଯାଏନି। ନିସ୍ୱାର୍ଥପର ଭାବରେ ସେବା ମନୋବୃତ୍ତି ନେଇକି ଗୋଟେ ଯବାନ ତିଆରି କରିବା, ଯେ ଭାରତ ମାତାର ଯାଇକି ସେବା କରିବ, ସେ ଉଦ୍ଦେଶ୍ୟରେ ଏକାଡେମୀ ତିଆରି ହେଇଥିଲା। ତେଣୁ ସେ ଏକାଡେମୀରେ ଆଜି 4 ଜଣ ସକ୍ସେସ୍ ହେଇଛନ୍ତି, ସବୁଠୁ ବଡ଼ କଥା ଆମ ପାଇଁ। ତେଣୁ ଏଇଥିପାଇଁ ଆମେମାନେ ପ୍ରସେସନ୍ କରିକି ସେମାନଙ୍କୁ ନେଇକି ଆସିଛୁ।
ଆମର ଯେଉଁ ଏକାଡେମୀ ଷ୍ଟାର୍ଟ ହେଇଥିଲା ଆଜକୁ ଦେଢ଼ ବର୍ଷ ହେଇଗଲାଣି। ତ ସମସ୍ତ ଶିକ୍ଷକ ଆଉ ପିଲାମାନଙ୍କ ପରିଶ୍ରମରେ ଆଜି ଆମକୁ କିଛି ରେଜଲ୍ଟ ଦେଖିବାକୁ ମିଳିଛି, ଯେଉଁଥିରେ କି ଆମର ଅଗ୍ନିବୀରରେ ଯେଉଁ ଏଥର ହେଇଥିଲା ରାଲି ହେଇଥିଲା, 2 ଜଣ ପିଲା ଜିଡ଼ିରେ ପାଇଛନ୍ତି, ଆଉ 2 ଜଣ ଯେଉଁ SSC ଜିଡ଼ିରେ, ଜଣଙ୍କର ଆସାମ ରାଇଫଲ୍ସ ଆଉ ଜଣଙ୍କର ଯେଉଁ ବିଏସ୍ଏଫ୍ରେ ହେଇଛି। ତ ଏମାନଙ୍କର ଜଏନିଂ ଆଗକୁ ଅଛି। ତ ସେଇ ଯାତ୍ରାଟିକୁ ଆମେ ଖୁସି ମୁହୂର୍ତ୍ତରେ ଆମେ କରିଥିଲୁ।
ଗାଁର ପିଲାମାନଙ୍କୁ ସୁବିଧାରେ ପ୍ରଶିକ୍ଷଣ ଯୋଗାଉଥିବାରୁ ଅଞ୍ଚଳବାସୀ ଓ ନିଜେ ଯୁବକ ଯୁବତୀମାନେ ପ୍ରତିଷ୍ଠାତାଙ୍କୁ ବେଶ୍ କୃତଜ୍ଞତା ଜଣାଇଛନ୍ତି। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।